ସରକାରୀ ଯୋଜନା ଫେଲ୍, ବାଇକ୍ରେ ବୁହା ହେଉଛି ଶବ। ବଲାଙ୍ଗୀର ସଦର ମହକୁମା ଡାକ୍ତରଖାନାରେ ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ସରକାର ଯୋଜନା କରି ଏହା ତଦାରଖ କରୁନଥିବାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଲୋଇସିଂହା ବ୍ଲକ ଅନ୍ତର୍ଗତ କୁଟେନପାଲି ଗାଁର ଅଶୋକ ତାଣ୍ଡି ଜ୍ୱରରେ ପୀଡ଼ିତ ହୋଇ ଗତ 19 ତାରିଖରେ ବଲାଙ୍ଗୀର ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକ ମୃତଦେହକୁ ଘରକୁ ନେବା ପାଇଁ ଶବବୁହା ଗାଡ଼ି ପାଇଁ ଡାକ୍ତର ଓ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସେମାନେ ଟଙ୍କା ଦେଇ ନପାରିବାରୁ ସେମାନଙ୍କୁ ଗାଡ଼ି ମିଳିନଥିଲା ବୋଲି ପରିବାର ଅଭିଯୋଗ କରିଛନ୍ତି। ମୃତଦେହ ନେବା ପାଇଁ ସରକାରଙ୍କ ପକ୍ଷରୁ ମାଗଣାରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ଅଛି, କିନ୍ତୁ ବାସ୍ତବରେ ଏହା ଗରିବ ଲୋକଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। କେତେବେଳେ ଦାନ ମାଝୀଙ୍କ ପରି ବ୍ୟକ୍ତିଙ୍କ କାନ୍ଧରେ ସ୍ତ୍ରୀର ଶବ ବୁହା ହେଉଛି ତ କେତେବେଳେ ଖଟିଆରେ ଗର୍ଭବତୀ ହସ୍ପିଟାଲ ଯାଉଛନ୍ତି, ଆଉ ଶବ କେତେବେଳେ ସାଇକେଲରେ ଅଖା ପରି ଲଦା ହୋଇ ଆସୁଛି ତ କେତେବେଳେ ବାଇକ୍ରେ ଶବ ଆଉ ଜଣଙ୍କ କାନ୍ଧରେ ଯାଉଛି। ଆମେ ୟା ପୂର୍ବରୁ ଆପଣଙ୍କୁ ଜନନୀ ଯନ୍ତ୍ରଣାର ଚିତ୍ର ଦେଖୁଥିଲୁ, ଆଉ ମୃତ୍ୟୁ ପରେ ମଧ୍ୟ କେମିତି ଅସହାୟ ହୋଇଯାଉଛି ମଣିଷ, ତାର ଆଉ ଏକ ବିକଳ ଚିତ୍ର ଆପଣ ଦେଖୁଛନ୍ତି। ବାଇକ୍ରେ ଶବକୁ ନେଇ ଘରକୁ ଫେରୁଛନ୍ତି ପରିବାର ଲୋକେ। କୁହାଯାଉଛି ଯେ ଜନ୍ମଠାରୁ ଆରମ୍ଭ କରି ଏନ୍ତୁଡ଼ି ସ୍ଥଳରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସରକାରଙ୍କର ସବୁକିଛି ଯୋଜନା ରହିଛି, ହରିଶ୍ଚନ୍ଦ୍ର ଯୋଜନା ରହିଛି, ମହାପ୍ରୟାଣ ଗାଡ଼ି ରହିଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଇଏ କେବଳ ଫମ୍ପା ଆୱାଜ ପାଲଟି ଯାଉଛି କି, ଏ ପ୍ରଶ୍ନ ଆସିବ। ଯେତେବେଳେ ସାଧାରଣ ସୁବିଧା ଟିକେ ଲୋକଙ୍କ ପାଖରେ ପହଞ୍ଚୁନି, ଜୀବନ ଥିଲାବେଳେ ତ ଯାହା ଦହଗଞ୍ଜ ହେଉଛନ୍ତି, ମୃତ୍ୟୁ ପରେ ମଧ୍ୟ ସାହାଯ୍ୟ ସୁବିଧାର ନାଁ ନାହିଁ, ଆଉ ଶବକୁ ସମ୍ମାନ ଜଣାଇବାର କଥା ତ ଦୂରେ ଥାଉ, ଶବ ବାଇକ୍ରେ ଏମିତି ବୁହା ହେବା ପାଇଁ ପଡ଼ୁଛି ହନ୍ତସନ୍ତ ଅବସ୍ଥାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଅନେକ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ମହାପ୍ରୟାଣ ଗାଡ଼ି, ଏ ବାଇକ୍ରେ ବୁହା ହେଉଥିବା ଶବକୁ ଦେଖିଲେ ସ୍ୱତଃ ପ୍ରଶ୍ନ ଆସିବ, ଏସବୁ ଯୋଜନା କାହା ପାଇଁ?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖନ୍ତୁ, ସରକାର କହୁଛନ୍ତି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରାଯାଇଛି ଏବଂ ମଲା ପରେ ମଧ୍ୟ ଗୋଟେ ମୃତ ବ୍ୟକ୍ତିକୁ ମଲା ପରେ ମଧ୍ୟ ସମ୍ମାନ ଦିଆଯାଉଛି ବୋଲି କୁହାଯାଉଛି। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଯାଇଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ, ହସ୍ପିଟାଲରେ, ତ ନିଶ୍ଚିତ ଭାବରେ ଆପଣ ଭାବି ପାରୁଥିବେ ଯେ କେତେ କାର୍ଯ୍ୟକାରୀ ହଉଛି ଗ୍ରାଉଣ୍ଡ ଜିରୋରେ ସରକାରଙ୍କର ବିଭିନ୍ନ ନିୟମ ଯୋଉଟା ଲାଗୁ କରୁଛନ୍ତି ବା ଯୋଉ ଯୋଜନା କରୁଛନ୍ତି। କାରଣ ଗତକାଲି ଯେତେବେଳେ ଗତ 19 ତାରିଖ ଦିନ ପୁଇତଲାର ବ୍ଲକର ସେଇ ବ୍ୟକ୍ତି ଯେତେବେଳେ ସେ ହସ୍ପିଟାଲ ନିଜର ଜ୍ୱର ହେବା ପାଇଁ ଆଡମିଟ ହେଇଥିଲେ, ତାପରେ ତାଙ୍କର ଗତକାଲି ମୃତ୍ୟୁ ହେଇଥିଲା। ମୃତ୍ୟୁ ପରେ ବାରମ୍ବାର ପରିବାର ଲୋକେ, ଯେହେତୁ ତାଙ୍କ ପାଖରେ ପଇସା ନଥିଲା ବା ସେମାନେ ଆର୍ଥିକ ସ୍ୱଚ୍ଛଳ ନଥିଲେ, ତ ସେମାନେ ବାରମ୍ବାର ଗୁହାରି କରିଥିଲେ ଯେ ତାଙ୍କ ପାଇଁ ଗୋଟେ ଯୋଉ ଶବବାହକ ଗାଡି ଗୋଟେ କରିବା ପାଇଁ ବା ଶବବାହକ ଗାଡି ପାଇଁ। କିନ୍ତୁ ତାଙ୍କର କୌଣସି ମତେ ସେମାନେ ବାରମ୍ବାର ତାଙ୍କୁ କହୁଥିଲେ, ଯୋଉ ହସ୍ପିଟାଲ କର୍ମଚାରୀ ବା ଯୋଉମାନେ ସେଇ ଗାଡିର ବ୍ୟବସ୍ଥା କରିଥାନ୍ତି, ସେମାନେ କହୁଥିଲେ ଯେ ଗାଡିଟି କୋଉଠି ଫସି ଯାଇଛି।
ଓକେ, ଅଟକେଇବି ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।